ବିନା ଶବରେ ଅନ୍ତିମ ସଂସ୍କାର। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ନିଖୋଜ ସିମାଞ୍ଚଳ ପରିଡାଙ୍କ ପ୍ରତୀକାତ୍ମକ ଅନ୍ତିମ ସଂସ୍କାର କରିଛନ୍ତି ତାଙ୍କ ପରିବାର ଲୋକେ। ସିମାଞ୍ଚଳଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ, କିନ୍ତୁ ପରିବାର ଲୋକେ ତାଙ୍କୁ ମୃତକ ଭାବି ନେଇଛନ୍ତି। ସେଥିପାଇଁ ସିମାଞ୍ଚଳଙ୍କ ପ୍ରତୀକାତ୍ମକ ଭାବେ ପାଳବିଡ଼ାକୁ କୋକେଇରେ ଶୋଭାଯାତ୍ରା ନେଇ ମଶାଣିରେ ଦାହ ସଂସ୍କାର କରାଯାଇଛି। ଦେଖନ୍ତୁ ଏ ଭିଜୁଆଲକୁ, କେମିତି ବର୍ତ୍ତମାନ ଆଗେ ଆଗେ କୋକେଇ ଆଉ ପଛେ ପଛେ ପରିବାର ଲୋକେ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ପରିବାର ଲୋକଙ୍କର କହିବା ଅନୁସାରେ ସିମାଞ୍ଚଳ ଏହି ବିସ୍ଫୋରଣ ଘଟଣା ବେଳେ ସେଇ ପେଟ୍ରୋଲ ପମ୍ପରେ ରହିଥିଲେ। ତେଣୁ ସେମାନେ ଭୁବନେଶ୍ୱର ଆସି ଖୋଜାଖୋଜି କରିଥିଲେ, ହେଲେ କିଛି ପତ୍ତା ପାଇଲେ ନାହିଁ। କ୍ୟାପିଟାଲ ଥାନାରେ ସିମାଞ୍ଚଳ ନିଖୋଜ ଥିବା ନେଇ ପରିବାର ତରଫରୁ ଏତଲା ଦିଆଯାଇଛି। ତେବେ ଗାଁରେ ଏଭଳି ଢଙ୍ଗରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ପୁଅ ଗ୍ୟାସ୍ କାମ କରିବାକୁ ଆସିଥିଲା ଭୁବନେଶ୍ୱର। ସକାଳେ ମୋ ସାଥିରେ କଥା ହେଇଛି ପୁଅ। 3ଟା ବେଳକୁ ମୁଁ ଏତା ଶୁଣୁଛି, 5ଟା ବେଳକୁ ଶୁଣୁଛି ମୁଁ ଏତା। ପୁଅ ମୋତେ ସେବା କରିବ ବୋଇଲା ବେଳକୁ ପୁଅ ସଂସାରକୁ ପଳେଇଲା। ମୁଁ 6 ଝିଅରେ ପୁଅ ଖୋଜିଥିଲି, ମୋ ପା ମୋତେ ଛାଡ଼ି ଦେଇ ପଳେଇଲା। ମୋତେ କିଏ କରିବ ସେବା? ଭଗବାନଙ୍କ କୃପାରେ ମୁଁ ସରକାରକୁ ପ୍ରାର୍ଥନା ହେଉଛି, ମୋର ଆଉ କେମିତି ମୋ ପିଲାମାନେ ଚଳିବେ, ବୁଢ଼ା ବୁଢ଼ୀ କେମିତି ଚଳିବୁ, ଏତିକ ସହଯୋଗ କରନ୍ତୁ ଭଗବାନ।
ମୁଁ ସରକାରଙ୍କୁ ହାତ ଯୋଡ଼ିକିରି କହୁଛି, ମୁଁ ପ୍ରାର୍ଥନା କରୁଛି, ମୋର 80 ବର୍ଷର ବୃଦ୍ଧ ବାପା ଏବଂ ମୋର 70 ବୟସର ବୃଦ୍ଧ ମା ଅଛନ୍ତି, ମୋର 2ଟା ଛୁଆ, ମୁଁ ସେମାନଙ୍କୁ କେମିତି ମଣିଷ କରିବି? କ'ଣ ସରକାରଙ୍କ ଠାରେ ହାତ ଯୋଡ଼ୁଛି, କ'ଣ ଟିକେ ସାହାଯ୍ୟ କରିବେ ବୋଲି।
କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଅଫିସ ସିଲ୍।